ଝଙ୍କଡ଼ ଶାରଳା ପୀଠରେ ଆମ ପରିବାର ବାର୍ଷିକ ଉତ୍ସବ ସତର୍କ ଘଣ୍ଟି ଚଳଚ୍ଚିତ୍ରର ଶୁଭ ମହୁରତ। ସମାଜର ସବୁ ବର୍ଗର ଲୋକମାନଙ୍କୁ ନେଇ ଗଠିତ ହୋଇଥିବା ସାମାଜିକ ସେବା ସଂଗଠନ ଆମ ପରିବାରର ବାର୍ଷିକ ଉତ୍ସବ ଓ ସଂସ୍କାରଧର୍ମୀ ଓଡ଼ିଆ ଚଳଚ୍ଚିତ୍ର ସତର୍କ ଘଣ୍ଟିର ଶୁଭ ମୁହୂର୍ତ୍ତ ପବିତ୍ର ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟାରେ ବାଣୀ କ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ତଥା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କାବ୍ୟ କଳାର ଆରାଧ୍ୟ ଦେବୀ ମା ଶାରଳା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ଦୋଳ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଝଙ୍କଡ଼ ଅଞ୍ଚଳର ସନ୍ଥ ସ୍ୱର୍ଗତ ତ୍ୟାଗୀ ରାମଦାସ ମାର୍ଗଦର୍ଶନରେ ଓ ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଖ୍ୟାତନାମା ଯାତ୍ରା କଳାକାର ଦୈତାରୀ ପଣ୍ଡାଙ୍କ ସମେତ ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ସ୍ୱାମୀ ବିଷ୍ଣୁଗିରି ମହାରାଜ, ଗୁପ୍ତ ଉଦୟ ମଠର ମହନ୍ତ ସ୍ୱାମୀ ଅନନ୍ତ ଗୋପାଳ ମହାରାଜ, ସାଧୁ ଅଯୋଧ୍ୟାନାଥ ଦାସ ମହାରାଜ, ଜଗନ୍ନାଥ ସିରିଏଲରେ ଜଗନ୍ନାଥ ଭୂମିକାରେ ଅଭିନୟ କରୁଥିବା କଳାକାର ସନ୍ଦୀପ ତ୍ରିପାଠୀ, ଡକ୍ଟର ସ୍ମୃତିସାଗର ସରସ୍ୱତୀ, କିନ୍ନର ନେତ୍ରୀ ମେନକା, ସମାଜସେବୀ ଡକ୍ଟର ସୁନାକର ବେହେରା, ସଭାପତି ଶରତ କୁମାର ସମସ୍ତଙ୍କର ସହଯୋଗ ବା ଶାରଳା ମନ୍ଦିରର ବରିଷ୍ଠ ସେବାୟତ ବିଶ୍ୱରଞ୍ଜନ ରାଉଳ, ସୁରେନ୍ଦ୍ର କୁମାର ପଣ୍ଡା, ଯୁବ ସମାଜସେବୀ ଜଗନ୍ନାଥ ମହାପାତ୍ର ପ୍ରମୁଖ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜ୍ଞା, ସମସ୍ତେ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର କରୁଛି। ଆପଣମାନେ ଯାହା ହଉ ସବୁ ସ୍ତରରେ, ସବୁ କ୍ଷେତ୍ରରେ ଆମ ପାଖରେ ଅଛନ୍ତି ଯେ ଏଇ ଗୋଟେ କାର୍ଯ୍ୟକ୍ରମ ଗୋଟେ ନିଆରା କାର୍ଯ୍ୟକ୍ରମ। ବର୍ତ୍ତମାନ ସମାଜର ଯେଉଁ କଳୁଷିତ ହେଇଯାଉଛି, ବର୍ତ୍ତମାନ ସମାଜ ଅତିଷ୍ଠ ହେଇଗଲାଣି ବିଭିନ୍ନ ସ୍ତରରେ। କେବଳ ସାଧୁସନ୍ଥ ନୁହେଁ, ସାମାଜିକ ସ୍ତରରେ ସବୁବେଳେ ସବୁଆଡ଼େ ଦ୍ୱନ୍ଦ୍ୱ, ରୋଗ, ଶୋକ ସବୁ ଘେରି ଯାଇଛି। ତାର ନିରାକରଣ ପାଇଁ, ତାକୁ ଶାନ୍ତିର ବାର୍ତ୍ତା ଦେବା ପାଇଁ ଆଜି ଏଠି ମହାନ ଦୀପ ପ୍ରଜ୍ୱଳନ ହେଇଛି, କରାଯାଇଛି ତଥା ଗୋଟେ ଫିଲ୍ମ ଓଡ଼ିଆରେ ସତର୍କ ଘଣ୍ଟି ନାମରେ ସାରା ବିଶ୍ୱକୁ ସତର୍କ ବାର୍ତ୍ତା ଦେବା ପାଇଁ, ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ସଚେତନ ହେବା ପାଇଁ ଏକ ଫିଲ୍ମ, ନିଆରା ଫିଲ୍ମ ତିଆରି ହେବାର ଯୋଜନା ଏଠୁ ଆଜି ଆଜ୍ଞାମାଳ ନେଇକି ଯାଉଛି। ଆଜି ତାର ମୁହୂର୍ତ୍ତ ଉତ୍ସବ। ଏହି ଉତ୍ସବ ହେଇଛି କେବଳ ଗୋଟେ ଫିଲ୍ମର ଆରମ୍ଭ ପାଇଁ, ଶୁଭାରମ୍ଭ ପାଇଁ। ଏ ଫିଲ୍ମ ନିଶ୍ଚୟ ସମସ୍ତଙ୍କ ମନରେ ଆନ୍ଦୋଳିତ କରିବ। ଏକ ନୂତନ ଧାରାର ହେବ, ଧାର୍ମିକ ଚେତନାର ଫିଲ୍ମ। ସମସ୍ତଙ୍କ ମନରେ ଧାର୍ମିକ ଚେତନା ଦେବା ପାଇଁ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଫିଲ୍ମ ସତର୍କ ଘଣ୍ଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଏ ଫିଲ୍ମ ଆପଣମାନେ ସମସ୍ତେ ଦେଖିବାର ସୁଯୋଗ ନେବେ। ତେଣୁ ଏଇଥିପାଇଁ ଆଜିର ଏ କାର୍ଯ୍ୟକ୍ରମ। ତେଣୁ ଏଇ ଯେଉଁ ଆମର ପ୍ରଯୋଜକ ଯେମିତି କହିଲେ ଯେ ଯଦି ମୁହୂର୍ତ୍ତ ହୁଏ, କେଉଁଠି ବଡ଼ ହୋଟେଲରେ ହୁଏ, ଗୋଟେ ଭଲ ବାରରେ ହୁଏ, କିନ୍ତୁ ଆଜି ଗୋଟେ ଅକ୍ଷୟ ତୃତୀୟା, ମହା ଓଡ଼ିଆ ହିନ୍ଦୁ ଜାତିର ମହାନ ପର୍ବ, ଏଇ ତିଥିରେ ଆଜି ମାଆଙ୍କ ଠାରେ ଯେଉଁ ମୁହୂର୍ତ୍ତ ହେଲା ସତର୍କ ଘଣ୍ଟି, ନିଶ୍ଚିତ ସମସ୍ତଙ୍କ ପାଇଁ ଏକ ସୁନ୍ଦର ଫିଲ୍ମଟି ହେବ। ନିଶ୍ଚୟ କିଛି ସମାଜ ପାଇଁ ବାର୍ତ୍ତା ନେଇ ଆସିବ ଏ ଫିଲ୍ମ ସମସ୍ତଙ୍କୁ।
ଆଜ୍ଞା ନମସ୍କାର, ମୁଁ ସମୀର ତ୍ରିପାଠୀ। ଧାରାବାହିକ ଆଉ ଚଳଚ୍ଚିତ୍ର ଦୁନିଆରେ ଅଭିନୟ କରିବା ପାଇଁ ଛୋଟିଆ ଛୋଟିଆ ସାହସ କରୁଛି ଯେ ଯେମିତି ଆସ୍ତେ ଆସ୍ତେ ସବୁ ଘର ଭାଙ୍ଗି ଯାଉଛି, ଆମେ ଚେଷ୍ଟା କରିବା ଗୋଟିଏ ସୂତାରେ ସେମିତି ସବୁ ଘରକୁ ବାନ୍ଧିକି ରଖିବା। ଏସବୁ ସତର୍କର ଘଣ୍ଟି ଆମର ଯେଉଁ ଚଳଚ୍ଚିତ୍ର କରିବା ପାଇଁ ଯାଉଛନ୍ତି ବାପୁ ଭାଇ, ତାଙ୍କରି ନିର୍ଦ୍ଦେଶନାରେ ଗୋଟେ ସୁନ୍ଦର ନାମକରଣ। କଥା କହିଲେ ତ ବହୁତ ସମୟ କହିବ, କିନ୍ତୁ କମ୍ ସମୟରେ ମୋତେ ସମାପ୍ତ କରିବା ପାଇଁ କହିଛନ୍ତି, ତେଣୁକରି କମ୍ ସମୟରେ କହିବି ଯେ ସତର୍କ ଘଣ୍ଟି ଗୋଟିଏ ସୁନ୍ଦର ଚଳଚ୍ଚିତ୍ରଟିଏ ହେବ।
ବି ଶ୍ରୀନିବାସ ରାଓ। ଯାହାକୁ ସମ୍ବର୍ଦ୍ଧନା ପାଇଁ ମଞ୍ଚ ଉପରକୁ ଆମନ୍ତ୍ରଣ କରାଯାଉଛି ବି ଶ୍ରୀନିବାସ ରାଓ।
ଆଉ ସେଇ ଘଣ୍ଟି, ସେଇ କଥାକୁ ଆମେ ଯଦି ଟିକିଏ ଭାବିକି କରିବା, ସମାଜରେ ଶୃଙ୍ଖଳିତ ସମସ୍ତେ ହେଇଯିବେ। କାହିଁକି ଉଶୃଙ୍ଖଳିତ ହେଇଯାଇଛି ସମାଜ, ତାକୁ ସୁଧାରିବା ପାଇଁ ହୁଏତ ଗୋଟେ ଛୋଟିଆ ପ୍ରୟାସ। ତାକୁ ସିନେମା ମାଧ୍ୟମରେ ତିଆରି ହେବ। ତାକୁ ଆମେ ଫିଲ୍ମ ହଲ୍କୁ ଯିବା, ଆଉ ମୁଁ ଅନୁରୋଧ କରିବି ସମସ୍ତେ ସିନେମା ହଲ୍କୁ ଯିବା, ଆମେ ଏ ଚଳଚ୍ଚିତ୍ରକୁ ଦେଖିବା।
ଆଜ୍ଞା, ସମ୍ପୂର୍ଣ୍ଣ ସମସ୍ତ ମହାପୁରୁଷମାନଙ୍କର, ଖାଲି ତ ଏକ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଥା ତ ଆମେ ଜାଣିଛୁ, ଅନେକ ମହାପୁରୁଷମାନଙ୍କର ସଦ୍ଭାବନା, ସମସ୍ତଙ୍କର ଭବିଷ୍ୟତର ଯୁଗ ବିଶ୍ୱାସକୁ ନେଇ ସମସ୍ତେ ଏକ ସୁନ୍ଦର ସୁନ୍ଦର ନମୁନା ଦେଇଛନ୍ତି, ଯାହାକୁ ବୁଝିବାର ସୁନ୍ଦର ଶୈଳୀ ମଧ୍ୟ ଆମକୁ ଦେଇଛନ୍ତି, ଯାହା ମଧ୍ୟ ଆଜି ଏକ ସମୟ ଆସିଛି, ସେ ସାଧାରଣ ସାଧାରଣ ମଣିଷଟିଏ ମଧ୍ୟ ବୁଝିପାରୁଛି ଏ ଜୀବନର ଗତି କ'ଣ। ହେଲେ ସବୁ ବୁଝିସୁଝି ମଧ୍ୟ ମଣିଷ ଭୁଲ କରିବାରୁ ଆଜି ଜାଣିପାରୁନାହିଁ। ସେଥିପାଇଁ ତାର ମାର୍ଗଦର୍ଶକ ନିହାତି ଆବଶ୍ୟକ ହେଇଛି। ସେ ମାର୍ଗଦର୍ଶକ ସହିତ ତାର ଜୀବନର ସେଇ ଜୀବନର ଜୀବିକାର ପଥଟାକୁ ସେ କିଭଳି ଜୀବନକୁ ପୁଣି ଥରେ
ଶ୍ରୀଯୁକ୍ତ ସୁରେନ୍ଦ୍ର ପଣ୍ଡା, ବାୟ ବାବା ଡେକୋରେଟର, କନକପୁର ଝଙ୍କଡ଼। ବିଶେଷ କରି ସୁରେନ୍ଦ୍ର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଜି ଯେଉଁ କାର୍ଯ୍ୟକ୍ରମ ହେଇପାରିଛି, ତାଙ୍କର ଆଶୀର୍ବାଦରେ ଆଉ ତାଙ୍କର ସହଯୋଗରେ ହେଇପାରିଛି। ସୁରେନ୍ଦ୍ର ପଣ୍ଡା ବାୟାବାଲାଙ୍କର
ଖାଲି ଆମ ଦେଶ ନୁହଁ, ଆଜି
ଆଶୀର୍ବାଦ ସୁରେନ୍ଦ୍ର ପଣ୍ଡାକୁ ଅନୁରୋଧ ରଖିଛୁ। ତାଙ୍କର ବିନା ସହଯୋଗରେ ଆଜିର କାର୍ଯ୍ୟକ୍ରମ ହୋଇପାରିନଥାନ୍ତା, ଅସମ୍ଭବ।
ସେଇ ପ୍ରକାର ବିଶ୍ୱାସ
ତେଣୁ ସୁରେନ୍ଦ୍ର ଭାଇଙ୍କୁ ମଞ୍ଚ
କଦାପି ମିଥ୍ୟା ବି ହବ ନାହିଁ। କିନ୍ତୁ ଏଥିରୁ ଆମେ ମୁକୁଳିବାର ଗୋଟିଏ ବାଟ ହେଉଛି, ଆମେ ସମସ୍ତେ ତର୍କ କରିବାନି, ସତର୍କ ହେବା। ଆମ ସମସ୍ତ ବିଶ୍ୱବାସୀଙ୍କ ପାଇଁ, ଆମ ସମସ୍ତ ପାଇଁ ଯେଉଁ ଜୀବନର ଯେଉଁ ଅଭିପ୍ସା ରଖା ରହିଛି, ବାସ୍ତବିକ ଆମେ ସମସ୍ତେ କ'ଣ କରୁଛେ? ଏ ଦୁନିଆରେ ଆମେ ସମସ୍ତେ ଗୋଟିଏ ଆତ୍ମା, ଏ କଥାକୁ ଭୁଲି ଯାଇଛେ। ପ୍ରକୃତି ପଥରେ ଆମେ ସମସ୍ତେ ଚାଲିଛେ। ଆମେ ଖାଲି ଏତିକି ବୁଝିବା, ଆମେ ସମସ୍ତେ ଆତ୍ମା, ବସୁଧୈବକମ୍ କୁଟୁମ୍ବକମ୍।